କାମ କରୁନି କି ନୂଆ ଟିମ୍ର କୌଶଳ? ଚ୍ୟାଲେଞ୍ଜ ଦେଉଛନ୍ତି କି ଅପରାଧୀ? ଆଗକୁ ସର୍ବଭାରତୀୟ ଡିଜିପି ସମ୍ମିଳନୀ, ମଳିନ ହେବନି ତ ଓଡ଼ିଶା ପୋଲିସର ଚିତ୍ର? ଏମିତି ବହୁ ପ୍ରଶ୍ନ ଏବେ ଲୋକଙ୍କ ମନରେ। କାରଣ ଗତ ସପ୍ତାହରେ ରାଜଧାନୀରେ ଘଟିଯାଇଛି କିଛି ଏମିତି ଅପରାଧ, ଯାହାକୁ ନେଇ ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ଅପରାଧୀ ବେଲଗାମ ହୋଇପଡ଼ିଛନ୍ତି। ବାସ୍ତବରେ ଯାହା ବହୁତ ଦୁଃଖଦାୟକ। ପ୍ରତିଦିନ କିଛି ନା କିଛି ଅପରାଧ ଘଟି ଚାଲିଛି। ଲୁଟ୍ ଠାରୁ ଆରମ୍ଭ କରି ହତ୍ୟା, ମରଣାନ୍ତକ ଆକ୍ରମଣ, ଗ୍ୟାଙ୍ଗ ରେପ୍ ଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରୁ ବାରି ହୋଇପଡ଼ୁଛି ଯେ କମିଶନରେଟ୍ ପୋଲିସ ନୂଆ ଟିମ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଏବେ ରାଜଧାନୀରେ ଭୟର ବାତାବରଣ ସୃଷ୍ଟି କଲେଣି ଅପରାଧୀ, ସେ ପୁଣି ଯୁବପିଢ଼ି।
ଡିଜିପି ସମ୍ମିଳନୀ ହେବ, ଭୁବନେଶ୍ୱରରେ ହେବ, ଇଏ ଗୋଟେ ସୁନ୍ଦର କଥା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏଭଳିଆ ଅପରାଧ ସଂଖ୍ୟା ବଢ଼ିବ ଆଉ ଅପରାଧୀମାନେ ଖୁଲାମ ଖୁଲାମ ରାସ୍ତା ଉପରେ ବୁଲିବେ, କାହାକୁ ଡର ନାହିଁ, ଆପଣଙ୍କ ଆଇନ ପ୍ରତି ଡର ନାହିଁ କି ବିଚାର ପ୍ରକ୍ରିୟା ପ୍ରତି ଡର ନାହିଁ। ଆପଣ ଖଣ୍ଡା ଧରିକି ହୁଅନ୍ତୁ କି ଲୁଟ୍ କୁହନ୍ତୁ କି ରାହାଜାନୀ କୁହନ୍ତୁ କି ହତ୍ୟା କୁହନ୍ତୁ କି ଧର୍ଷଣ କୁହନ୍ତୁ, ୟା ସଂଖ୍ୟା ନିଶ୍ଚୟ ବଢ଼ିଛି। ଆଉ ଏମାନଙ୍କୁ, ଅପରାଧୀ ମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସକୁ ଆହୁରି କଠୋରରୁ କଠୋର ପଦକ୍ଷେପ ନେବା ଦରକାର ହେଉଛି।
ହାଇ ସିକ୍ୟୁରିଟି ଜୋନ୍ ପଳାସପଲ୍ଲୀ, ହେଲେ ରାତି ପ୍ରାୟ 9:40ରେ ସମାଜସେବୀଙ୍କୁ ଖଣ୍ଡାରେ ଆକ୍ରମଣ। ଦୀପାବଳି ରାତିରେ ଦୁଇ ଗୋଷ୍ଠୀ ଭିତରେ ହଣାକଟା, ବୋମାମାଡ଼। ଅକ୍ଟୋବର 29ରେ ନାବାଳିକାଙ୍କୁ ଗ୍ୟାଙ୍ଗରେପ୍, ରାଜଧାନୀରେ ପ୍ରଥମ। ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ସ୍ୱାମୀର ହତ୍ୟା। ମେଣ୍ଢାଶାଳରେ ଯୁବକଙ୍କୁ ହତ୍ୟା। ଦୁଇ ଛାତ୍ରୀଙ୍କୁ ଅପହରଣ କରି ଭଞ୍ଜନଗରରେ ବଳାତ୍କାର। ଏ ତ ଗଲା କିଛି ମେଜର କ୍ରାଇମ୍। ତା ଭିତରେ ଆପାର୍ଟମେଣ୍ଟରେ ବୁଲୁଛି କଳାକନା। ସ୍ଥିତି ଏଭଳି ଯେ ମାତାଲ ମହିଳା ଥାନାରେ କଲେଣି ହାଇଡ୍ରାମା। ଏଥିରୁ ବେଶ୍ ବାରି ହୋଇପଡ଼ୁଛି ଯେ କେତେ ସୁରକ୍ଷିତ ରାଜଧାନୀବାସୀ। ଅନ୍ୟପଟେ ଆସନ୍ତା 29 ତାରିଖରୁ ରାଜଧାନୀରେ ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଆରମ୍ଭ ହେଉଛି। ସମ୍ମିଳନୀ ଉପରେ ଅପରାଧର ପ୍ରଭାବ ପଡ଼ିବ କି? ମଳିନ ହେବ କି ଓଡ଼ିଶା ପୋଲିସର ଚିତ୍ର?
ସେ ସ୍ତରରେ ଯେ ସବୁ ମିଟିଂ ହେଉଛି, ପ୍ରତ୍ୟେକ ରାଜ୍ୟର ଡିଜିପି ମାନଙ୍କୁ ଡକା ହେଉଛି। ସେଣ୍ଟ୍ରାଲ ପୁଲିସ ଅର୍ଗାନାଇଜେସନ୍ ଯେମିତି ଆଇବି, ସିବିଆଇ ଏସବୁ ବି ସଂସ୍ଥାର ମୁଖିଆ ଆସୁଛନ୍ତି। ଆଉ Central Police Armed Force, CPF, ମାନେ କି ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି, ଏସବୁ ସେ ମିଟିଂରେ କନଫରେନ୍ସ ରହନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଉଛି କି, ମୂଳ ଉଦ୍ଦେଶ୍ୟ ରହୁଛି ଇଣ୍ଟରନାଲ ସିକ୍ୟୁରିଟି, ଆମର ଆନ୍ତରିକ ସୁରକ୍ଷା କେମିତି ଅଛି ସମୀକ୍ଷା ହେଉଛି ଆଉ ତାକୁ କେମିତି ଆହୁରି ସୁଦୃଢ଼ କରିବା କଥା, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ ହେଉଛି।
ଆସନ୍ତା 29ରୁ 3 ଦିନ ଧରି ଚାଲିବ ସମ୍ମିଳନୀ, ଯେଉଁଥିରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 160 ଜଣ ବରିଷ୍ଠ ଆଇପିଏସ୍ ଭୁବନେଶ୍ୱର ମୁହାଁ ହେବେ। ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଯୋଗଦେବେ। ତେଣୁ ଏବେଠାରୁ କମିଶନରେଟ୍ ପୋଲିସକୁ ହେବାକୁ ପଡ଼ିବ ଜାଗ୍ରତ ପ୍ରହରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବ୍ୟବସ୍ଥାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।